ମାଟିକାନ୍ଥ ପଡ଼ି ବୃଦ୍ଧାଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋରୋ ଗ୍ରାମରେ ପ୍ରବଳ ବର୍ଷା ହେବାରୁ ଘର କାନ୍ଥ ପଡ଼ିଯିବାରୁ ଜନୈକ ବୃଦ୍ଧାଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। କୋରୋ ଗ୍ରାମର ସ୍ୱର୍ଗତ ଜଗୁ ନାୟକଙ୍କ ପତ୍ନୀ କମଳା ନାୟକ, ବୟସ 76, ସେ ଘରେ ବସିଥିଲେ। ହଠାତ୍ ଘରର କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। କମଳା ସେହି ମାଟି ତଳେ ଚାପି ହୋଇ ରହିଯାଇଥିଲେ। ପରିବାର ଲୋକ ତାଙ୍କୁ ମାଟି ତଳୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 3 ଦିନ ଧରି ପ୍ରବଳ ଲଗାଣ ବର୍ଷାରେ ବୁତୁରି ରହିଥିବା ଘରର ମାଟି କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଗ୍ରାମବାସୀ ଅଶୋକ କୁମାର ବରାଳ କହିଛନ୍ତି। ଖବର ପାଇ କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନ କୁମାର ଦାସ ତାଙ୍କ ଘରେ ପହଞ୍ଚି ଓଡ଼ିଶା ଜୀବିକା ମିଶନ ପାଣ୍ଠିରୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସରକାରୀ ସହାୟତା ତଦାନୁଯାୟୀ ପ୍ରଦାନ କରାଯିବ ବୋଲି ବିଡିଓ ଶ୍ରୀ ଦାସ କହିଛନ୍ତି। ଏହା ପୂର୍ବରୁ ଗୋରଖପୁର ଏବଂ ଡେରାବିଶ ବ୍ଲକ ଅଞ୍ଚଳରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଏଇ ଆମ ଯୋଉ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।